Welcome to your favourite channel Dear Suman Sir Classes. ଆଜିର ଏଇ ଭିଡ଼ିଓରେ ତୁମର ପଲିଟିକାଲ ସାଇନ୍ସର ପାର୍ଟ 2 ଭିଡ଼ିଓ ଆରମ୍ଭ ହେବ। ଯିଏ ବି ପ୍ରଥମ ଭିଡ଼ିଓ ଦେଖିନି, ସେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ଡିଅର୍ ସୁମନ ସାର୍ କ୍ଲାସେସ୍ ସର୍ଚ୍ଚ ମାରିକି ଦେଖିପାରିବ, ନହେଲେ ୟୁଟ୍ୟୁବରେ ପ୍ଲେଲିଷ୍ଟ ଯାଇକି ବି ଚେକ୍ କରିକି ଦେଖିପାରିବ। ତୁମର ଆଜି ପ୍ରଥମ ଭିଡ଼ିଓ ଅଛି 131 ନମ୍ବର। ନିମ୍ନୋକ୍ତ କେବେ ସାବାଳକ ମତଦାନ ବ୍ୟବସ୍ଥା ମାଧ୍ୟମରେ ଭାରତରେ ପ୍ରଥମ ଲୋକସଭା ଓ ପ୍ରତି ରାଜ୍ୟରେ ବିଧାନସଭା ଗଠିତ ହୋଇଥିଲା? ନିମ୍ନୋକ୍ତ କେବେ ସାବାଳକ ମତଦାନ ବ୍ୟବସ୍ଥା ମାଧ୍ୟମରେ ଭାରତରେ ପ୍ରଥମ ଲୋକସଭା ଓ ପ୍ରତି ରାଜ୍ୟରେ ବିଧାନସଭା ଗଠିତ ହୋଇଥିଲା? 131 ନମ୍ବର ଆନ୍ସର ସି, 1954, ସରି, 1952 ମସିହା, 1952 ମସିହା। ନେକ୍ସଟ 132 ନମ୍ବର, 2009 ମସିହା ସୁଦ୍ଧା ଭାରତରେ କେତେଥର ସାଧାରଣ ନିର୍ବାଚନ ହୋଇଛି? 2009 ମସିହା ସୁଦ୍ଧା ଭାରତରେ କେତେଥର ସାଧାରଣ ନିର୍ବାଚନ ହୋଇଛି? 132 ନମ୍ବର ଆନ୍ସର ଡି, 15 ଥର। ନେକ୍ସଟ, ଭାରତର ପଞ୍ଚଦଶ ଲୋକସଭା ନିମ୍ନୋକ୍ତ କେଉଁ ମସିହାରେ ଗଠିତ ହୋଇଛି? ଭାରତର ପଞ୍ଚଦଶ ଲୋକସଭା ନିମ୍ନୋକ୍ତ କେଉଁ ମସିହାରେ ଗଠିତ ହୋଇଛି? ଆନ୍ସର ଏ, 1995 ମସିହା। ନେକ୍ସଟ, ନିମ୍ନୋକ୍ତ କେଉଁ ମସିହାରେ ସମ୍ବିଧାନର 73ତମ ଓ 74ତମ ସ୍ୱାଧୀନତା ସଂଶୋଧନ ଆଇନ ସଂସଦର ଗୃହୀତ ହୋଇଥିଲା? 134 ନମ୍ବର ଆନ୍ସର ଡି, 1993। ନେକ୍ସଟ, ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତ ଗୁଡ଼ିକ ଅଧିକାର କ୍ଷମତା ପ୍ରଦାନ କରାଯାଇଛି? 100 ଆନ୍ସର ହେଇଯିବ ସି, 73ତମ। ନେକ୍ସଟ, ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକ ଅଧିକ କ୍ଷମତା ପ୍ରଦାନ କରାଯାଇଛି? ଆନ୍ସର ହେଇଯିବ 136 ନମ୍ବର ଡି, 74ତମ। 73ତମରେ କ'ଣ ଥିଲା? 73ତମରେ ଥିଲା ପଞ୍ଚାୟତ ଗୁଡ଼ିକ ଅଧିକାର କ୍ଷମତା ପ୍ରଦାନ କରାଯାଇଛି। 74ତମରେ ଅଛି ପୌରପାଳିକା ଗୁଡ଼ିକ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ମତବ୍ୟକ୍ତ କରିଥିଲେ ଯେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ମୂଲ୍ୟ? ଆନ୍ସର ହେଇଯିବ 137 ନମ୍ବର ଡି, ଡକ୍ଟର ଆମ୍ବେଦକର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ? 138 ନମ୍ବର ଆନ୍ସର ସି, ଆନ୍ତର୍ଜାତିକ କ୍ଷେତ୍ରରେ ଶାନ୍ତି ଓ ନିରାପତ୍ତା ନିମନ୍ତେ ରାଷ୍ଟ୍ର ଉଚିତ ପଦକ୍ଷେପ ଗ୍ରହଣ କରିବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? ଆନ୍ସର ହେଇଯିବ, ଆନ୍ସର ହେଉଛି ଏ, ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା କରାଯିବ। ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା କରାଯିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାଜବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାଜବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ଅଟେ? ଆନ୍ସର ହେଇଯିବ 140 ନମ୍ବର ଡି, ସମସ୍ତ ନାରୀ ଓ ପୁରୁଷ ନାଗରିକମାନଙ୍କୁ ସମାନ ଭାବରେ ଜୀବିକା ଅର୍ଜନ ପାଇଁ ପ୍ରସ୍ତୁତ ପନ୍ଥା ଯୋଗାଇ ଦିଆଯିବ। ନେକ୍ସଟ, 141 ନମ୍ବର, ନିମ୍ନୋକ୍ତ କେଉଁ ଧାରା ମଧ୍ୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି? ନିମ୍ନୋକ୍ତ କେଉଁ ଧାରା ମଧ୍ୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି? 141 ନମ୍ବର ଆନ୍ସର ସି, ଧାରା 36ରୁ 51। ଧାରା 36ରୁ 51। ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର ନିମ୍ନୋକ୍ତ କେଉଁ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ? ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର ନିମ୍ନୋକ୍ତ କେଉଁ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ? 142 ନମ୍ବର ଆନ୍ସର୍ ଏ, ରାଜନୈତିକ। ରାଜନୈତିକ। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକ ଅଧିକାର କ୍ଷମତା ଦିଆଯାଇଛି? କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକ ଅଧିକାର କ୍ଷମତା କରାଯାଇଛି? 143 ନମ୍ବର ସି, 74ତମ। 74ତମ ପୌରପାଳିକା ଗୁଡ଼ିକୁ ଅଧିକାର କ୍ଷମତା ଦିଆଯାଇଛି। କିଏ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ ମହନୀୟ ଆକାଂକ୍ଷା ବୋଲି ଅଭିହିତ କରିଥିଲେ? କିଏ ରାଷ୍ଟ୍ରନୀତି ନିୟମକ ନିର୍ଦ୍ଦେଶାବଳୀକୁ ମହନୀୟ ଆକାଂକ୍ଷା ବୋଲି ଅଭିହିତ କରିଥିଲେ? 144 ନମ୍ବର ଆନ୍ସର୍ ସି, ଆଇଭର Jennings, Ivor Jennings, answer C. Next 145 number, କେଉଁମାନଙ୍କୁ ମାଗଣା ଆଇନ ସହାୟତା ଯୋଗାଇ ଦେବା ପାଇଁ ସମାଜବାଦୀ ନିର୍ଦ୍ଦେଶାବଳୀରେ ଉଲ୍ଲେଖ କରିଛନ୍ତି? ଉଲ୍ଲେଖ ଅଛି। କେଉଁମାନଙ୍କୁ ମାଗଣା ଆଇନ ସହାୟତା ଯୋଗାଇ ଦେବା ପାଇଁ ସମାଜବାଦୀ ନିର୍ଦ୍ଦେଶାବଳୀରେ ଉଲ୍ଲେଖ ଅଛି? 145 ନମ୍ବର ଆନ୍ସର୍ ସି, ଦରିଦ୍ର ଶ୍ରେଣୀ। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ନାଗରିକମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରାଯାଇଛି? ସମ୍ବିଧାନର କେଉଁ ଧାରାରେ ନାଗରିକମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରାଯାଇଛି? 146 ନମ୍ବର ଆନ୍ସର୍ ଡି, ଧାରା 41ରୁ 43। ନେକ୍ସଟ, କେଉଁଟି ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? 147, 147 ନମ୍ବର ସି ଆନ୍ସର୍, ପରିବେଶ ସୁରକ୍ଷା ଓ ସଂରକ୍ଷଣ। ନେକ୍ସଟ 148 ନମ୍ବର, ସମ୍ବିଧାନର ଧାରା 39ରେ କେଉଁ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି? 39 ଧାରାରେ କେଉଁ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି? 148 ନମ୍ବର ଆନ୍ସର୍ ବି, ସମାଜବାଦୀ ବର୍ଣ୍ଣନା କରାଯାଇଛି। ନେକ୍ସଟ, କେଉଁଟି ସୁଶାସନ ସାମର୍ଥ୍ୟ ମାପିବା ପାଇଁ ଏକ ନିର୍ଭରଯୋଗ୍ୟ ମାପକାଠି? କେଉଁଟି ସୁଶାସନର ସମର୍ଥନ ମାପିବା ପାଇଁ ଏକ ନିର୍ଭରଯୋଗ୍ୟ ମାପକାଠି? ଆନ୍ସର୍ 149 ନମ୍ବର ଡି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ନେକ୍ସଟ 150 ନମ୍ବର, ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବା କେଉଁ ରାଜ୍ୟ ସରକାର? ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବା କେଉଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଡ୍ୟାସ୍। ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବା କେଉଁ ରାଜ୍ୟ ସରକାର ଡ୍ୟାସ୍। 150 ନମ୍ବର ଆନ୍ସର୍ ବି, ମୌଳିକ କର୍ତ୍ତବ୍ୟ। ନେକ୍ସଟ, କେଉଁ ସମ୍ବିଧାନ ସଂଶୋଧନ ଆଇନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା? କେଉଁ ସମ୍ବିଧାନ ସଂଶୋଧନ ଆଇନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା? ଆନ୍ସର୍ 151 ନମ୍ବର ବି, 42ତମ। ନେକ୍ସଟ, କେଉଁ ସମ୍ବିଧାନ ସଂଶୋଧନ ଆଇନରେ 11ତମ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି? କେଉଁ ସମ୍ବିଧାନ ସଂଶୋଧନ ଆଇନରେ 11ତମ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି? 152 ନମ୍ବର ଆନ୍ସର୍ ଡି, 86ତମ। ନେକ୍ସଟ, ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଆମର ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଆମର 153 ନମ୍ବର ଆନ୍ସର୍ ସି, ନବମ ମୌଳିକ କର୍ତ୍ତବ୍ୟ। ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଆମର ନବମ ମୌଳିକ କର୍ତ୍ତବ୍ୟ। ନେକ୍ସଟ, ନିମ୍ନୋକ୍ତ କେଉଁ ମସିହାରେ ସ୍ୱରଣ ସିଂହ କମିଟି ଗଠନ କରାଗଲା? ନିମ୍ନୋକ୍ତ କେଉଁ ମସିହାରେ ସ୍ୱରଣ ସିଂହ କମିଟି ଗଠନ କରାଗଲା? 154 ନମ୍ବର ଆନ୍ସାର ବି, 1976। ନେକ୍ସଟ, ସମ୍ବିଧାନର କେଉଁ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା? ସମ୍ବିଧାନରେ କେଉଁ ସଂଶୋଧନ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା? 155 ନମ୍ବର ଆନ୍ସାର ବି, 42ତମ। ନେକ୍ସଟ, 86ତମ ସମ୍ବିଧାନ ସଂଶୋଧନ ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? 86ତମ ସମ୍ବିଧାନ ସଂଶୋଧନ ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? 156 ନମ୍ବର ଆନ୍ସାର ଏ, 2002। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? 157 ନମ୍ବର ଆନ୍ସାର ଡି, 51 କ, 51 କ। ତାପରେ 158 ନମ୍ବର, ଭାରତୀୟ ନାଗରିକମାନଙ୍କର ନିମ୍ନୋକ୍ତ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଭାରତୀୟ ନାଗରିକମାନଙ୍କର ନିମ୍ନୋକ୍ତ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? 158 ନମ୍ବର ଆନ୍ସାର ବି, 11ଟି। ନେକ୍ସଟ, ସମ୍ବିଧାନର ସମ୍ମାନ ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ସମ୍ବିଧାନର ସମ୍ମାନ ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ଆନ୍ସାର ହେଇଯିବ ଏ, ଆଇନଗତ। ନେକ୍ସଟ, ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟ ଲକ୍ଷ୍ୟ ଅଟେ? 160 ନମ୍ବର ଆନ୍ସାର ବି, ରାଜନୈତିକ। ନେକ୍ସଟ, ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟ ଲକ୍ଷ୍ୟ ଅଟେ? 161 ନମ୍ବର ଡି, ଅର୍ଥନୈତିକ। ନେକ୍ସଟ, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? 162 ନମ୍ବର ଆନ୍ସାର ଏ, ସାମାଜିକ। ନେକ୍ସଟ, ସ୍ୱାଧୀନତା ଆନ୍ଦୋଳନ ମହାନ ନୀତି ଓ ଆଦର୍ଶକୁ ଅନୁସରଣ କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟ ଲକ୍ଷ୍ୟ ଅଟେ? ସ୍ୱାଧୀନତା ଆନ୍ଦୋଳନ ମହାନ ନୀତି ଓ ଆଦର୍ଶକୁ ଅନୁସରଣ କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟ ଲକ୍ଷ୍ୟ ଅଟେ? 163 ନମ୍ବର ଆନ୍ସାର ଡି, ନୈତିକ କର୍ତ୍ତବ୍ୟ ଅଟେ। ନେକ୍ସଟ, ଭାରତର ସମ୍ବିଧାନର ପ୍ରଣେତାମାନେ ମୌଳିକ ଅଧିକାର ଗୁଡ଼ିକ ଆବଶ୍ୟକତା ଅନୁଭବ କଲାବେଳେ ଅନେକାଂଶରେ କେଉଁ ଦେଶର ଅଧିକାର ସମ୍ପତ୍ତି ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ? 164 ନମ୍ବର ଆନ୍ସାର ସି, ଆମେରିକା। ଭାରତର ସମ୍ବିଧାନର ପ୍ରଣେତାମାନେ ମୌଳିକ ଅଧିକାର ଗୁଡ଼ିକ ଆବଶ୍ୟକତା ଅନୁଭବ କଲାବେଳେ ଅନେକାଂଶରେ କେଉଁ ଦେଶର ଅଧିକାର ସମ୍ପତ୍ତିକ ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ? ଆମେରିକା। ନେକ୍ସଟ, ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କାହାର ରହିଛି? ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କାହାର ରହିଛି? ଆନ୍ସାର ହେଇଯିବ 165 ନମ୍ବର ଡି, ଭାରତ ସଂସଦ। ନେକ୍ସଟ, କେଉଁ ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାର ମୌଳିକ ଅଧିକାର ତାଲିକାରୁ ବାଦ ଦିଆଗଲା? ଆନ୍ସାର ସି, 1978। ନେକ୍ସଟ, 1978। ନେକ୍ସଟ, 167 ନମ୍ବର, କେଉଁ ଧାରା ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ? କେଉଁ ଧାରା ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ? 147, 167 ନମ୍ବର ଆନ୍ସର ଡି, ଧାରା 300 କ। ନେକ୍ସଟ, କେଉଁ ଅଧିକାରରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବା ପାଇଁ ବର୍ଣ୍ଣନା କରାଯାଇଛି? 168 ନମ୍ବର ଆନ୍ସର ଏ, ସମାନତା ଅଧିକାର, ସମାନତା ଅଧିକାର। ନେକ୍ସଟ, ଭାରତୀୟ ନାଗରିକର ଭଷଣ ତଥା ମତାମତ ପ୍ରକାଶ କରିବା ସ୍ୱାଧୀନତା କଥା କେଉଁ ମୌଳିକ ଅଧିକାରରେ ବର୍ଣ୍ଣନା କରାଯାଇଛି? ଆନ୍ସର ହେଇଯିବ, ଆନ୍ସର ହେଇଯିବ ଡି, ସ୍ୱାଧୀନତା ଅଧିକାର। ନେକ୍ସଟ, ସମ୍ବିଧାନର କେଉଁ ଧାରା ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ? ସମ୍ବିଧାନର କେଉଁ ଧାରା ପ୍ରଦତ୍ତ ବ୍ୟବସ୍ଥା ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ? 170 ନମ୍ବର ଆନ୍ସର ସି, ଧାରା 22। ନେକ୍ସଟ, କିଏ କହିଥିଲେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କ ଏକ ବ୍ୟବସ୍ଥା ଅଟେ? କିଏ କହିଥିଲେ ସାମ୍ବିଧାନିକ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କ ଏକ ବ୍ୟବସ୍ଥା ଅଟେ? 171 ନମ୍ବର ଆନ୍ସର ବି, ଫାଇନର। ନେକ୍ସଟ, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କେଉଁ ଦେଶରେ ଅଛି? ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କେଉଁ ଦେଶରେ ଅଛି? 172 ନମ୍ବର ଆନ୍ସର ସି, ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ, ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ କେଉଁ ଦେଶର? ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ କେଉଁ ଦେଶର? 173 ନମ୍ବର ଆନ୍ସର ସି, ୟୁଗୋସ୍ଲୋଭିଆ। ନେକ୍ସଟ question, ଅଲିଖିତ ସମ୍ବିଧାନ କେଉଁ ଦେଶରେ ଅଛି? ଅଲିଖିତ ସମ୍ବିଧାନ କେଉଁ ଦେଶରେ ଅଛି? 174 ନମ୍ବର ଆନ୍ସର ବି, ଇଂଲଣ୍ଡ। ନେକ୍ସଟ, ମାଗ୍ନାକାର୍ଟା କେବେ ପ୍ରଣୀତ ହୋଇଥିଲା? ମାଗ୍ନାକାର୍ଟା କେବେ ପ୍ରଣୀତ ହୋଇଥିଲା? 175 number answer A, 1215। Next, petition of rights କେଉଁ ବର୍ଷ ପ୍ରଣୀତ ହୋଇଥିଲା? ପିଟିସନ୍ ଅଫ୍ ରାଇଟ୍ସ କେଉଁ ବର୍ଷ ପ୍ରଣୀତ ହୋଇଥିଲା? 176 ନମ୍ବର ଆନ୍ସର ବି, 1628। ନେକ୍ସଟ, ଭାରତ ସମ୍ବିଧାନରେ କେତୋଟି ଧାରା ଅଛି? ଭାରତ ସମ୍ବିଧାନରେ କେତୋଟି ଧାରା ଅଛି? ଆନ୍ସର ବି, 398ଟି। ନେକ୍ସଟ, ଭାରତ ସମ୍ବିଧାନରେ କେଉଁ ଧାରା ଅନୁସାରେ, ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? 178 ନମ୍ବର ଆନ୍ସର ଡି, 368।